ଆଦମୀ ପାର୍ଟିର ରାଜ୍ୟସ୍ତରୀୟ ବିଧାନସଭା ସମୀକ୍ଷା ବୈଠକ ଭୁବନେଶ୍ୱର ସ୍ଥିତ ଲୋହିଆ ଏକାଡେମୀଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟର ସମସ୍ତ ସଂଗଠନ ସମ୍ପାଦକ, ସମସ୍ତ ବିଧାନସଭା କ୍ଷେତ୍ରର ସଂଯୋଜକ ଏବଂ ଜିଲ୍ଲା ସଭାପତି ବୃନ୍ଦ ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀରୁ ଆସିଥିବା 7 ଜଣ କେନ୍ଦ୍ରୀୟ ସହ ପ୍ରଭାରୀଙ୍କର 75ଟି ବିଧାନସଭାରେ କ୍ଷେତ୍ର ପରିଦର୍ଶନ, କାର୍ଯ୍ୟକର୍ତ୍ତା ଓ ନେତୃବୃନ୍ଦଙ୍କ ସହ ମାରାଥନ ବୈଠକ ପରେ ଉକ୍ତ ବିଧାନସଭା ସ୍ତରୀୟ ସମୀକ୍ଷା ବୈଠକରେ ତ୍ୱରିତ ସମୟ ଅବଧି ମଧ୍ୟରେ ତୃଣମୂଳ ସ୍ତରରେ ସଂଗଠନ ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। କେନ୍ଦ୍ରୀୟ ସହ ପ୍ରଭାରୀମାନଙ୍କର ଜୁଲାଇ ମଧ୍ୟ ଭାଗରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ମାର୍ଗଦର୍ଶିକା ସମ୍ପର୍କିତ ବିଶଦ ଆଲୋଚନା କରାଯାଇଥିଲା। ରାଷ୍ଟ୍ରୀୟ ଆବାହକ ଶ୍ରୀ ଅରବିନ୍ଦ କେଜରିୱାଲଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ଓ ନଗରପାଳିକା ନିର୍ବାଚନକୁ ଦୃଷ୍ଟିରେ ରଖି ଆଗାମୀ 2 ମାସ ମଧ୍ୟରେ ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ସଂଗଠନ ନିର୍ମାଣ କାର୍ଯ୍ୟକ୍ରମକୁ ବ୍ୟାପକ ଓ ସୁଦୃଢ କରିବା ନିମନ୍ତେ ନିଷ୍ପତ୍ତି ଗୃହୀତ ହୋଇଥିଲା। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଭ୍ରଷ୍ଟ ଶାସନ ଏବଂ ଶିକ୍ଷା ବିରୋଧୀ ଭ୍ରମାତ୍ମକ ପାଠ୍ୟପୁସ୍ତକ ପ୍ରଣୟନକୁ ଏହି ବୈଠକରେ ତୀବ୍ର ସମାଲୋଚନା କରାଯାଇଥିଲା। ସମ୍ପ୍ରତି ରାଜ୍ୟରେ ବଢୁଥିବା ଭିଡ଼, ହିଂସା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବିଜେପି ସରକାର ଦ୍ୱାରା କରାଯାଉଥିବା ଦୁର୍ନୀତିକୁ ଦଳ ତରଫରୁ ନିନ୍ଦା କରାଯାଇଥିଲା। ଏହା ସହିତ ବିଜେପି ସରକାର ଅପାରଗତା ଓ ଚରମ ବିଫଳତାକୁ ଘରେ ଘରେ ପହଞ୍ଚାଇବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଭୁବନେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।